ରାଜପଥ ଦେଇ ଗଲି କର୍ଣ୍ଣପାତ କୁଡ଼ିରେ।
ଦଶ ଲକ୍ଷ୍ମଣ ପ୍ରତି ବିଚାର କରନ୍ତୁ ନାହିଁ ଭାଇ। ଲକ୍ଷ୍ମଣ। ବୋଲନ୍ତି ଆହେ ରଘୁପତି, କଥାକୁ କି ପାଇ। ଯେଉଁ ମାତା ଲାଗି ବନେ ଗଲା ଚଳି, ସେ କଥା କି ବନେ ନାହିଁ ସହି କେତେ ବିପତ୍ତି। ବନେ କାଟୁଥିଲା ଦିନ ରାତି, ସହି କେତେ ବିପତ୍ତି। ଯେଉଁ ମାତା ଲାଗି ବାଳିକୁ ମାରିଲା, ପୃଥିବୀ ମଙ୍ଗଳ ହେତୁ। ଯେଉଁ ମାତା ଲାଗି ରାବଣ ମାରିଲା, ପୃଥିବୀ ମଙ୍ଗଳ ହେତୁ। ଏବେ ଗଲା ପାଶର ଭାଇ ହୋଇଲା କି ଯୋଉ ବୀର, ଏବେ ଗଲା ପାଶର।
କରିବ ନାହିଁ ରେ ଲକ୍ଷ୍ମଣ।
ନା ଭାଇ।
ତୁମେ ମୋର ଆଦେଶ ପାଳନ କରିବ ନାହିଁ। ଧିକ୍ ଲକ୍ଷ୍ମଣ, ଧିକ୍ ତୁମର ଏ ଭାଇ ପଣିଆ, ଧିକ୍ ତୁମର ଏ ଭ୍ରାତୃତ୍ୱ। ରାଜ୍ୟ ନାମରେ ତୁମେ ଏକ କଳଙ୍କରେ ଲକ୍ଷ୍ମଣ, ତୁମେ ଏକ କଳଙ୍କ। କୁହ ଲକ୍ଷ୍ମଣ, ଶେଷ ଥର ପାଇଁ ପଚାରୁଛି, ତୁମେ ମୋର ଆଦେଶ ପାଳନ କରିବ କି ନା?
ନା ଭାଇ।
ଠିକ ଅଛି ଲକ୍ଷ୍ମଣ, ତୁମେ ମୋର ଆଦେଶ ପାଳନ କରିବ ନାହିଁ ଲକ୍ଷ୍ମଣ। ମୁଁ ନିଜେ ଯାଇ ସୀତାଙ୍କୁ ଘୋର ଅରଣ୍ୟ ମଧ୍ୟରେ ଛାଡ଼ି ଆସିବି।
ନା ଭାଇ।
ଏ ହେଉଛି ଠିକ ନିଷ୍ପତ୍ତି। ମୁଁ ନିଜେ ସୀତାଙ୍କୁ ଯାଇ ଘୋର ଅରଣ୍ୟ ମଧ୍ୟରେ ଛାଡ଼ି ଆସିବି ଲକ୍ଷ୍ମଣ। ମୁଁ ତେବେ ଆସୁଛି ଲକ୍ଷ୍ମଣ, ମୁଁ ତେବେ ଆସୁଛି।
ଭାଇ, ହେ ଭଗବାନ, ମୁଁ ଏବେ କଣ କରିବି? ହେ ପ୍ରଭୁଙ୍କର ଏ ଦାରୁଣ କଷ୍ଟଟା ମୁଁ ଆଉ ସହ୍ୟ କରିପାରିବି ନାହିଁ। ଧିକ୍ ଧିକ୍ ରଘୁନାଥ।